ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଶେଷ ଦିନ ଏବଂ ଶେଷ ଦିନରେ ୱାନ୍ ଫ୍ୟୁଚର ଉପରେ ଆଲୋଚନା କରାଯିବ। ତେବେ କିଛି ସମୟ ପରେ ରାଜଘାଟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଓ ଅନ୍ୟ ନେତା ପହଞ୍ଚିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଏହାପରେ ଭାରତ ମଣ୍ଡପମରେ ପହଞ୍ଚିବେ ବିଦେଶୀ ନେତା। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏହାପରେ ଦ୍ୱିତୀୟ ଦିନର ଅଧିବେଶନ ଆରମ୍ଭ ହେବ। ୱାନ୍ ଫ୍ୟୁଚର ଉପରେ ଆଜିର ଅଧିବେଶନରେ ଆଲୋଚନା ହେବ। ଏହାସହ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ବ୍ରାଜିଲ ଓ ନାଇଜେରିଆ ରାଷ୍ଟ୍ରପତିଙ୍କ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ପରବର୍ତ୍ତୀ ଜି-20 ବୈଠକ ବ୍ରାଜିଲରେ ହେବ। ଆଜି ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲକୁ ଜି-20 ସଭାପତିତ୍ୱ ହସ୍ତାନ୍ତର କରିବେ। ସେହିପରି ୟୁଏଇ, ଦକ୍ଷିଣ କୋରିଆ ଓ ତୁର୍କୀ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଶେଷ ଦିନ। କିଛି ସମୟ ପରେ ରାଜଘାଟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଓ ଅନ୍ୟ ନେତା ପହଞ୍ଚିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ବିଶ୍ୱ ନେତା ରାଜଘାଟ ପହଞ୍ଚିବେ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ଜି-20ର ସମ୍ମିଳନୀ ଚାଲିଛି। ଆଜି ରହିଛି ଦ୍ୱିତୀୟ ଓ ଶେଷ ଦିନ। ରାଜଘାଟରେ ପହଞ୍ଚୁଛନ୍ତି ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଓ ଅନ୍ୟ ନେତାମାନେ ମଧ୍ୟ ପହଞ୍ଚିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଏହାପରେ ଭାରତ ମଣ୍ଡପମରେ ପହଞ୍ଚିବେ ବିଦେଶୀ ନେତା। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏହାପରେ ଦ୍ୱିତୀୟ ଦିନର ଅଧିବେଶନ ଆରମ୍ଭ ହେବ। ତେବେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି ଯେ ରାଜଘାଟରେ ପହଞ୍ଚିଛନ୍ତି ଏବଂ ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଶେଷ ଦିନ ରହିଛି। ରାଜଘାଟରେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟରୁ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ରାଜଘାଟରେ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ରାଜଘାଟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଓ ଅନ୍ୟ ନେତା ପହଞ୍ଚିବାରେ ଲାଗିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଜି-20 ଶିଖର ସମ୍ମିଳନୀ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ବିଶ୍ୱର ସମସ୍ତ ବିଶ୍ୱ ନେତା ପହଞ୍ଚିଛନ୍ତି, ବିଶ୍ୱର ରାଷ୍ଟ୍ର ନେତାମାନେ ପହଞ୍ଚିଛନ୍ତି ଜି-20 ସମ୍ମିଳନୀରେ। ଜି-20 ସମ୍ମିଳନୀରେ ଆଫ୍ରିକୀୟ ୟୁନିୟନ ଯୋଡ଼ା ହେବା ପରେ ଜି-21 ନାଁରେ ବର୍ତ୍ତମାନ ଏହା ଜଣାଯାଉଛି। ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଶେଷ ଦିନ। ରାଜଘାଟରେ ବିଭିନ୍ନ ରାଷ୍ଟ୍ରମୁଖ୍ୟ ଓ ଅନ୍ୟ ନେତା ପହଞ୍ଚୁଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ପ୍ରଧାନମନ୍ତ୍ରୀ ମୋଦି ସବୁ ବିଦେଶୀ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି, ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଛନ୍ତି। ଏହାପରେ ରାଜଘାଟରେ ବାପୁଙ୍କ ସମାଧିସ୍ଥଳରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଜି-20 ସମ୍ମିଳନୀର ପ୍ରଥମ ଦିନରେ ଭାରତର କୂଟନୈତିକ ବିଜୟ ହୋଇଛି। ନୂଆଦିଲ୍ଲୀର ଘୋଷଣାପତ୍ରକୁ 100% ମଞ୍ଜୁରୀ ମିଳିଛି। ଆଜି ଜି-20 ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନ ରହିଛି। ରାଜଘାଟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ପହଞ୍ଚିଛନ୍ତି। ଏହି ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱ ଦେଖୁଛି ଭାରତର ଅତିଥି ସତ୍କାର ଏବଂ ଏଥରର ଥିମ୍ ମଧ୍ୟ ରହିଛି ବସୁଧୈବ କୁଟୁମ୍ବକମ୍। ତେବେ ଏହି ଥିମ୍ ସହିତ ଜି-20 ସମ୍ମିଳନୀକୁ ଆଗକୁ ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱ ଦେଖିଲା ଭାରତର ଦମ୍। ଜି-20 ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ରାଜଘାଟରେ ପହଞ୍ଚି ତେବେ WHO head ପହଞ୍ଚୁଛନ୍ତି, ଯିଏ ମୁଖ୍ୟ ରହିଛନ୍ତି ସେ ମଧ୍ୟ ରାଜଘାଟ ପହଞ୍ଚିଛନ୍ତି। ରାଜଘାଟରେ ବିଶ୍ୱ ନେତାମାନେ ପହଞ୍ଚୁଛନ୍ତି। ରାଜଘାଟରେ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେଥିପାଇଁ ରାଜଘାଟ ପହଞ୍ଚୁଛନ୍ତି। ଜି-20 ସମ୍ମିଳନୀ ଚାଲିଛି ଦିଲ୍ଲୀରେ। ଦୁଇ ଦିବସୀୟ ଏହି ସମ୍ମିଳନୀର ଆଜି ରହିଛି ଦ୍ୱିତୀୟ ଦିନ, ଶେଷ ଦିନ ଏବଂ ବିଶ୍ୱ ନେତାଙ୍କର ବର୍ତ୍ତମାନ ସେଠାରେ ଭିଡ଼ ଦେଖିବାକୁ ମିଳୁଛି। କିଛି ସମୟ ମଧ୍ୟରେ ରାଜଘାଟରେ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଯାହାର କିଛି ସମୟ ପରେ ଭାରତ ମଣ୍ଡପମରେ ପହଞ୍ଚିବେ ବିଦେଶୀ ନେତା ଏବଂ ସେଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ରହିଛି ଆଜି ଦ୍ୱିତୀୟ ଦିନର, ଦ୍ୱିତୀୟ ତଥା ଶେଷ ଦିନ ଜି-20 ସମ୍ମିଳନୀର। ରାଜଘାଟରେ ପହଞ୍ଚିଛନ୍ତି WHO ମୁଖ୍ୟ, ତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 9 ଓ 10 ତାରିଖ ଦୁଇ ଦିବସୀୟ ଜି-20 ସମ୍ମିଳନୀ ଆଜି 10 ତାରିଖ ଦିନ ଦ୍ୱିତୀୟ ତଥା ଶେଷ ଦିନ ରହିଛି ଜି-20 ସମ୍ମିଳନୀର। ଦ୍ୱିତୀୟ ଦିନରେ ରାଜଘାଟରେ ରାଷ୍ଟ୍ରମୁଖ୍ୟ ପହଞ୍ଚିଛନ୍ତି, ଅନ୍ୟ ନେତା ପହଞ୍ଚୁଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି, WHO ମୁଖ୍ୟ ରହିଛନ୍ତି ତାଙ୍କ ସହିତ। ମୋଦି ତାଙ୍କୁ ସ୍ୱାଗତ କରିବା ପରେ ରାଜଘାଟ ଅଭିମୁଖେ ଯାଉଛନ୍ତି, ଯେଉଁଠି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଜି-20 ସମ୍ମିଳନୀର ଏହି ଦୁଇ ଦିବସୀୟ ସମ୍ମିଳନୀର ବହୁ ନେତା କିମ୍ବା ବହୁ ବିଶ୍ୱ ନେତା ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି, ଯେଉଁଭଳି ହୋଷ୍ଟ ଭାବେ ଏଥର ଦାୟିତ୍ୱ ତୁଲାଇଛି ଭାରତ ଏବଂ ଭାରତ ଯେଉଁଭଳି ଆୟୋଜନ କରିଛି, ବିଶ୍ୱ ନେତାଙ୍କୁ ଯେଉଁଭଳି ସ୍ୱାଗତ କରିଛି, ଅତିଥି ସତ୍କାର ମଧ୍ୟ ପ୍ରଶଂସା କରାଯାଉଛି। ଜି-20ର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ମୋଦିଙ୍କ ଆତିଥ୍ୟକୁ ସ୍ୱାଗତ କରିଛନ୍ତି, ପ୍ରଶଂସା କରୁଛନ୍ତି। ଜି-20ର ଆଜି ରହିଛି ଦ୍ୱିତୀୟ ଦିନ। ଏ ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଶେଷ ଦିନରେ ଦେଖିବାକୁ ମିଳିଛି ସମସ୍ତ ବିଶ୍ୱ ନେତା ଯିଏ ପହଞ୍ଚିଛନ୍ତି, ରାଷ୍ଟ୍ର ନେତା ପହଞ୍ଚିଛନ୍ତି,